ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଯାଉଛି ଜୟଦେବ ବାଟିକା ବୁଲିବା ପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆମେ ପ୍ଲାନ୍ କରିଥିଲୁ ବହୁତ ଆଗରୁ, ବଟ୍ ବହୁତ ଖରା ହେଉଥିଲା, ତେଣୁ ବୁଲିବା ପାଇଁ ଯାଇପାରୁନଥିଲୁ। ବଟ୍ ଆଜି ଫାଇନାଲି ଆମେ ବାହାରିଛୁ ବୁଲିଯିବା ପାଇଁ। ତ ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। I Hope କି ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଟ୍ରାଏ କରିବି ଯେତିକି ଯେତିକି କ୍ୟାପଚର୍ କରିବା ପାଇଁ ସିନ୍, ମୁଁ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ। ବଟ୍ ଦେଖାଯାଉ, ଟିକେ ଟିକେ କ୍ଲାଉଡ୍ ବି ହେଇକି ଅଛି, ବର୍ଷା ଆସୁଛି, ବର୍ଷା ଆସିବାର ଚାନ୍ସେସ୍ ବହୁତ ଅଛି। ତ ଯଦି ବର୍ଷା ଆସେ, ମୁଁ ବେଶୀ ଅଧିକା ଭିଡ଼ିଓ କରିପାରିବିନି। ବଟ୍ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଟିକେ ଟିକେ ଭିଜୁଆଲ୍ ଆଣିବା ପାଇଁ। ଯେହେତୁ ମୁଁ ବୁଲିବା ପାଇଁ ଯାଉଛି, ତ ଏକା ବୁଲିକି ଦେଖିବାଟା ତ ଠିକ୍ ହେବନି। ମୋର ଯେହେତୁ ୟୁଟ୍ୟୁବରେ ଗୋଟେ ଫ୍ୟାମିଲି ମୁଁ କ୍ରିଏଟ୍ କରିସାରିଛି ଆଣ୍ଡ ମୋର ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ଅଛି, ତ ସେମାନଙ୍କୁ ମଧ୍ୟ ସେୟାର କରିବି। ତ ଚାଲନ୍ତୁ ଦେଖିଯିବା। ଆଉ ଗୋଟେ କଥା, ମୁଁ ଗୋଟେ ଛୋଟ କଥାଟେ କହୁଛି ଫ୍ରେଣ୍ଡସ୍ ମାନେ। ମୋର କିଛି ଫ୍ରେଣ୍ଡସ୍ ମାନେ ମୋତେ କଲ୍ କରିକି ପଚାରନ୍ତି କି ତୁ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବଗେରା କରୁଛୁ, ତ କିଛି ପଇସା ମିଳୁଛି କି କ'ଣ ମିଳୁଛି ଏଠୁ? ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଜିନିଷ କେବଳ ପଇସା ପାଇଁ କରାଯାଏନି। କିଛି କିଛି ଜିନିଷ ଅନ୍ୟମାନଙ୍କ ଖୁସି ପାଇଁ ଆଣ୍ଡ ନିଜ ଖୁସି ପାଇଁ ମଧ୍ୟ କରାଯାଏ। ତ ମୋତେ ଖୁସି ଲାଗୁଛି, ଆକ୍ଚୁଆଲି ମୋତେ ଭଲ ଲାଗୁଛି ବ୍ଲଗ୍ସ କରିବା ପାଇଁ। ଆଣ୍ଡ ମୁଁ ଏବେ ଯେତେବେଳେ ଘରକୁ ଯାଇଥିଲି, ମୋର ଖୁଡ଼ି, ରିଲେଟିଭ୍ସ ମାନେ ମୋତେ କହୁଥିଲେ କି ଯେ ବହୁତ ଭଲ ପ୍ରୟାସ, ଗୋଟେ ସୁନ୍ଦର ପ୍ରୟାସ ତମେ କରୁଛ, ଯୋଉଟାକି ଆମେ ଭୁବନେଶ୍ୱରରେ ତ ସବୁ ଜିନିଷ ଅଛି, କୋଉଠି କ'ଣ ଆମେ ଦେଖିପାରୁନୁ, ତ ତମେ କରୁଛ ଝିଅ, ବହୁତ ଖୁସି ଲାଗୁଛି। ତ ମୋତେ ଶୁଣିକି ବି ବହୁତ ଖୁସି ଲାଗିଲା କି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବହୁତ ଭଲ ଲାଗୁଛି। ପଇସା କ'ଣ ପାଉଛି କ'ଣ ନାହିଁ ସେଇଟା ତ ଅଲଗା କଥା। ଆଣ୍ଡ ଏବେ ପାଉନି, ବଟ୍ ଫ୍ୟୁଚରରେ ପାଇବି କି ପାଉଛି, ସେଇଟା ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ବର୍ତ୍ତେଇବି। କିନ୍ତୁ ଆପଣମାନେ ମତଲବ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ତ ମୋତେ ଖୁସି ଲାଗିବ। ମୁଁ ପଇସା କ'ଣ ପାଉଛି କି ନ ପାଉଛି, ସେଇଟା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଫିଲହାଲ ଏବେ ତ ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରେଇବାର ହେଉଛି ମୋର ଇରାଦା। ତ ଆପଣମାନେ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟି ମୋର। ତ ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିବା ପାଇଁ ବିଲକୁଲ ଭୁଲନ୍ତୁନି। ମୁଁ 100 ଥର ଏଇ ଜିନିଷଟା କହୁଛି, କାରଣ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜୟଦେବ ବାଟିକା ଆଜି ଯିବା ବୁଲିବା ପାଇଁ ଫ୍ରେଣ୍ଡସ୍ ମାନଙ୍କ ସହିତ। ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା ଜୟଦେବ ବାଟିକାରେ। ଏବଂ ମୋ ଫ୍ରେଣ୍ଡର କଲ୍ ଆସିଲାଣି, ତେବେ ଚାଲନ୍ତୁ ରହୁଛି, ଦେଖାହବ ଆଗକୁ ଜୟଦେବ ବାଟିକାରେ ସୁନ୍ଦର ସୁନ୍ଦର ଲୋକେସନ୍ ସହିତ। ଟାଟା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫାଇନାଲ୍ ଆସି ପହଞ୍ଚିଛି ଜୟଦେବ ବାଟିକା, ଭୁବନେଶ୍ୱରର। ବହୁତ ବଢ଼ିଆ ଲୋକେସନ୍ ଏଇଟା, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣମାନଙ୍କୁ ଭିତରକୁ ଚାଲନ୍ତୁ, ମୁଁ ଡିଟେଲ୍ସରେ ଦେଖେଇବି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଜୟଦେବ ବାଟିକା ଖଣ୍ଡଗିରି ପାଖରେ ଏଇଟା ଅଛି। ଦେଖିପାରୁଥିବେ ଆପଣମାନେ, ବାହାର ଲୋକେସନଟା ମୁଁ ଆପଣଙ୍କୁ ଦେଖାଉଛି। ତେବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ହେଉଛି ଜୟଦେବ ବାଟିକାର ମେନ୍ ଗେଟ୍ ପାଖରେ ମୁଁ ଛିଡ଼ା ହେଇଛି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ତ ଚାଲନ୍ତୁ ଭିତରକୁ ଯିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଭିତରେ ଦେଖିବାକୁ ଅଛି, ଆପଣମାନେ ଦେଖିପାରିବେ। ମାନେ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍ କାଉଣ୍ଟର।
ଏପଟେ ଏଣ୍ଟ୍ରି କରନ୍ତି। ତ ଭିତରକୁ ଯାଇକି କାଉଣ୍ଟରରେ ଟିକେଟ୍ କାଟିବାକୁ ପଡ଼ିବ। ଦେନ୍ ଟିକେଟ୍ ନେଇକି ଆସିଲା ପରେ ଭିତରେ ଏଣ୍ଟ୍ରି କରିବେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତେବେ ଚାଲନ୍ତୁ ଭିତରକୁ ଯିବା, ଟିକେଟ୍ କାଟିବା, ଦେନ୍ ଜୟଦେବ ବାଟିକା ଭିତରେ ଏଣ୍ଟ୍ରି କରିବା।
ଗାଡ଼ି ପାଇଁ 60 ଟଙ୍କା।
ତ ଫାଇନାଲି ଟିକେଟ୍ କାଉଣ୍ଟରରୁ ଟିକିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାହାରିକି ଏବଂ ଏଣ୍ଟ୍ରି କରିବା ଭିତରେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ହେଉଛି ଜୟଦେବ ବାଟିକା। ଏଇଟା ହେଉଛି ୱାଟରଫଲ୍, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ଏଇଠି ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁକା। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ତେବେ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି ଭିତରେ, ଦେଖିକି ଆସିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଜୟଦେବ ବାଟିକାର ସୁନ୍ଦର ଦୃଶ୍ୟ। ତେବେ ଚାଲନ୍ତୁ ଯିବା ଆଗକୁ, ଆହୁରି କେତେ ସୁନ୍ଦର ସୁନ୍ଦର ଅଛି ଜିନିଷ ଦେଖିବା ପାଇଁ ଏଠି। ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଇଏ ହେଉଛି ୱାଟରଫଲ୍ ଝରଣା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କେତେ ସୁନ୍ଦର ସିନ୍। ଚାଲନ୍ତୁ ଆଗକୁ ଯିବା, ଆହୁରି ଆଗକୁ ଯାଇକି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଜୟଦେବ ବାଟିକାର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଏ ଜାଗାଟାକୁ ଆସିକି, ସତରେ ବହୁତ ହାପି ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ ଆପଣମାନେ ଜୟଦେବ ବାଟିକାର। देखा है पहली बार साजन की। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଦେଖନ୍ତୁ ଜୟଦେବ ବାଟିକା ମୁଁ ବର୍ତ୍ତମାନ ଆସିଛି ବୁଲିବା ପାଇଁ ଭୁବନେଶ୍ୱରର। ତ ବହୁତ ଖରା ହେଉଛି, ତାର ଭିତରେ ମଜା ବି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଜୟଦେବ ବାଟିକାର। ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଏବେ ବହୁତ କିଛି ଚେଞ୍ଜ ହେଇଗଲାଣି। ମୁଁ ବହୁତ ବର୍ଷ ହେଲାଣି ଆସିଥିଲି, ତ ଆଜି ପୁଣି ଆସିଛି ବୁଲିବା ପାଇଁକା। ଖରା ବି ବହୁତ ହେଉଛି, ଖରା ଭିତରେ ବି ମୁଁ ବ୍ଲଗ୍ କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଦେଖିବା ପାଇଁ। ତ ମୁଁ ତ ଏକା ଦେଖିବି, ମୋତେ ଭଲ ଲାଗିବନି, ତ ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖନ୍ତୁ, ସେଇଥିପାଇଁ ମୁଁ ଟିକେ ବ୍ଲଗ୍ କରିଦେଇଛି। ଚାଲନ୍ତୁ ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି, କ୍ୟାପଚର୍ କରିବା, ଆପଣମାନେ ଦେଖିବେ।
ଦେଖିପାରୁଥିବେ କେତେ ସୁନ୍ଦର ବତକ। ସତରେ ବହୁତ ବଢ଼ିଆ ଲୋକେସନ୍। ଏଠିକି ଆସିଲେ ପୁରା ଏକଦମ ଶାନ୍ତି ଲାଗୁଛି, ଜାଗାଟା ବି ସେମିତିଆ ହେଇଛି। ତେବେ ଚାଲନ୍ତୁ ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି ଆପଣଙ୍କୁ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ସ୍କିପ୍ ନ କରିକି।
ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଦେଖୁଛନ୍ତି ମୁଁ ବର୍ତ୍ତମାନ ବହୁତ ସାରା ଜାଗା ବୁଲି ସାରିଲିଣି ଆଣ୍ଡ ଆହୁରି ବହୁତ ସାରା ଜାଗା ବୁଲିବାର ଅଛି। ତେବେ ଚାଲନ୍ତୁ ଯିବା ଆଗକୁ, ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ସେମାନେ ସେପଟେ ଏନ୍ଜୟ କରୁଛନ୍ତି ଆଣ୍ଡ ମୁଁ ଏପଟେ ଏନ୍ଜୟ କରୁଛି। ମୋର ଏ ଭ୍ୟାନିଟା ମୋତେ ବହୁତ ହଇରାଣ କରୁଛି ଆକ୍ଚୁଆଲି। ତ ଆସନ୍ତୁ ଆଗକୁ ଯିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ, ଦେଖିବା। ଆଣ୍ଡ ଆଜି ପୁରା ମନ ଭରିକି ବୁଲିବା ଜୟଦେବ ବାଟିକା। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ୟା ଭୁବନେଶ୍ୱର ବାହାରେ ରହୁଛନ୍ତି, ଥରେ ଥରେ ନିଶ୍ଚୟ ଆସନ୍ତୁ, ଆସିକି ଜୟଦେବ ବାଟିକା ବୁଲିକି ଯାଆନ୍ତୁ, ୟାର ସୁନ୍ଦର ଲୋକେସନକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ସିରିୟସଲି କହୁଛି, ବହୁତ ଖୁସି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ତେବେ ଚାଲନ୍ତୁ ଆଗକୁ ଯିବା, ଯାଇକି ଆଗରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, କ୍ୟାପଚର କରିବା ଆଣ୍ଡ ଆପଣମାନେ ଦେଖିବେ। ହଁ, ତ ଦେଖିପାରୁଥିବେ
ୱାଟରଫଲ୍।
ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗକୁ ଯାଇକି ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବା। ଏବେ ତ ଆମେ ୱାଟରଫଲ୍ ପାଖରେ ଅଛୁ, ଆଗରେ ଆଉ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଦେଖେଇବି ବୋଲି ପ୍ରତିଶ୍ରୁତି ଦେଇଛି ମାନେ ଦେଖେଇବି ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଚାଳ କୁଡ଼ିଆ ଘର ଦେଖାଗଲାଣି ବର୍ତ୍ତମାନ। ଚାଲନ୍ତୁ ଆଗକୁ ଯିବା। ଏଇଠି ୟୁଜ୍ ମି ଡଷ୍ଟବିନ୍ ଅଛି। ଆଗକୁ ଚାଲନ୍ତୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବା, ୱାଟରଫଲ୍ ଦେଖିବା, ବହୁତ କିଛି ଜିନିଷ ଦେଖିବା। ଦେଖିପାରୁଥିବେ, ମୁଁ ଏଇଟା ଜୁମ୍ କରୁଛି, ଦେଖୁଛନ୍ତି ତ? ତେବେ ଚାଲନ୍ତୁ ଆଗକୁ ଯିବା, ଏଣ୍ଟ୍ରି କରିବା ଏଇପଟେ। ଦିଲବର ତୁଝେ ମିଲନେ କୋ। ଏତେ ବଡ଼ ଜାଗା ଯେ ମାନେ ଯେତେ ଦେଖିଲେ କି ବୁଲିଲେ ବି ସରୁନି, ବଟ୍ ତାର ଭିତରେ ଟ୍ରାଏ କରୁଛି ଟିକେ ଟିକେ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖେଇବା ପାଇଁକା। ତେବେ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ଅଛି ଆଗରେ।